ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜନୀତି। ତେବେ କରୋନା କଟକଣା କୋହଳ ହେବା ପରେ ଦଳର ନେତାମାନେ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ପ୍ରଚାର କରୁଛନ୍ତି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14 ଓ 15 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପ୍ରଚାର ରଥରେ ପୂର୍ବତନ ବିଧାୟକ ତଥା ସମାଜସେବାର ପ୍ରମୁଖ ବ୍ୟକ୍ତିତ୍ୱ ସନାତନ ମହାକୁଡ଼ ସାରଥୀ ସାଜିଛନ୍ତି, ଯାହାକି ପୂର୍ବରୁ ବିଭିନ୍ନ ଜନହିତକର କାର୍ଯ୍ୟରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତଥା କେନ୍ଦୁଝର ଜିଲ୍ଲାରେ ବେଶ୍ ପରିଚିତ ଶ୍ରୀ ମହାକୁଡ଼ ବିଧାୟକ ଥିବାବେଳେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜନସାଧାରଣଙ୍କର ମୌଳିକ ସୁବିଧା, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇ ଲୋକଙ୍କର ବିଶ୍ୱାସଭାଜନ ହୋଇପାରିଥିଲେ। ତେଣୁ ଚଳିତ ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ନିମନ୍ତେ ଅନୁରୋଧ କରିଛନ୍ତି, ଯାହାକୁ ନେଇ 15 ନମ୍ବର ଜୋନ୍ ଜାଲି ପଞ୍ଚାୟତର ବର୍ଦ୍ଧନାଠାରେ, 14 ନମ୍ବର ଜୋନ୍ କରଞ୍ଜିଆ ଓ 13 ନମ୍ବର ଜୋନ୍ କୋଦଗାଡ଼ିଆ ପଞ୍ଚାୟତର ମିରିଗିସିଙ୍ଗାଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଶ୍ରୀ ମହାକୁଡ଼ ଯୋଗଦେଇ, ମୁଁ ଲୋକଙ୍କ ସହିତ ଥିଲି, ଅଛି ଏବଂ ଆଗକୁ ରହିବି। ଏଥିସହିତ ପୂର୍ବଭଳି ସେବା ଜାରି ରଖିବାର ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ 15 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରମଣୀ ନାୟକ, 14 ନମ୍ବର ଜୋନ୍ ପ୍ରାର୍ଥୀ ପ୍ରଦୀପ ପ୍ରଧାନ ଏବଂ 13 ନମ୍ବର ଜୋନ୍ ପ୍ରାର୍ଥୀ ଉଦୟ ନାୟକଙ୍କ ସମେତ ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନସ ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଯାହା ଦେଖିଲି ଦ୍ୱନ୍ଦ୍ୱ ବାବଦରେ ତ କେବେ ମୁଁ ହେଉଛି ମୋ କେବେ ମୋର ମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ହେଉଛି ଚମ୍ପୁଆ ବ୍ଲକ କେବେ ମୋତେ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି। ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି, ସେମାନେ ମୋର ବିରୋଧୀ ଦଳ ହେଇଥିବେ, ବିରୋଧୀ ଲୋକ ହେଇଥିବେ। ମୀନାକ୍ଷୀ ମହାନ୍ତକୁ ତ ମୁଁ ନିଜେ ତିଆରି କରିଛି, ତାକୁ ଚେକ୍ ଦେବି କ'ଣ? ଆଉ ଯଦି ସେ ଠିକ୍ କାମ କରିବ, ଜନସାଧାରଣ ତା ପଛରେ ରହିବେ। ଯଦି କାମ ନ କଲେ ପୁଣି ତାର ପୁନର୍ମୁଷିକ ଭୋଗ ହବ।
ସାର୍, ଆଜି ଦେଖିବାକୁ ମିଳିଲାନି, ତାଙ୍କ ଆସିବା ଦେଖିବାକୁ ମିଳିଲାନି ପେଣ୍ଡାଲକୁ।
ଶୁଣନ୍ତୁ, ମୀନାକ୍ଷୀ ମହାନ୍ତ ହେଉଛି ଖାଣ୍ଟି ହେଲା ହେଉଛି ସେ ବିଜୁ ଜନତା ଦଳର। ଆମେ ହେଉଛି ମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁନାହିଁ ବୋଧେ, ଆମେ କୋଉ ବିରୋଧୀ ଦଳ ପ୍ରଚାର କରୁଛୁ। ତେଣୁ ସେ ଭାବିଲା ଯେ ହେଉଛି ମୁଁ ଯେ ସେଠି ଗଲେ ବୋଧେ ତାର ଟିକେଟଟି ବୋଧେ ଏମଏଲସିଟି ପଳେଇଯିବ, ସେଥିପାଇଁ ସେ ହେଉଛି ପେଣ୍ଡାଲକୁ ସିଏ ଆସିଲା ନାହିଁ। ତେଣୁ ତାକୁ ତ ଆମେ ମୁଁ ତ ବାଧ୍ୟତା କରେଇବି ନାହିଁ। ମୁଁ ତ ନିଜେ ଗଛ ରହିଛି, ତେଣୁ ହେଉଛି ଗଛଟାକୁ କେମିତି ହାଣିବି?
ମୋ ତରଫରୁ ସ୍ୱାଗତ ଜଣାଉଛି।
ଆଜିର
ଆପଣଙ୍କ ପାଖକୁ ସେ କିଛି ଆପଣଙ୍କୁ କହିବେ।
କରିଥିଲି ଏବଂ ମୋର ନିବେଦନକୁ ଆପଣମାନେ ଗ୍ରହଣ
ଆପଣ ଜାଣିଛନ୍ତି, ସିଏ ଆମର ଚମ୍ପୁଆ ବ୍ଲକର ଅଧ୍ୟକ୍ଷ।
22 ମସିହା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।